ଆମେ ଚାହୁଁଛୁ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚୁ, ଜଷ୍ଟିସ୍ ଟୁ the door ଯେଉଁ ବ୍ୟବସ୍ଥିତ ଢଙ୍ଗରେ ହେବା କଥା ତାହା ହେଉନାହିଁ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଦୀର୍ଘ ପାଖାପାଖି 5 ବର୍ଷ ହେଲାଣି ଏଭଳି ବିବାଦ ଲାଗିଛି। କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି ଏବଂ ଗତକାଲି ମଧ୍ୟ ଏଭଳି ଏକ ଚିଠି କେନ୍ଦ୍ର ଆଇନ ବିଭାଗ ରାଜ୍ୟ ସରକାରଙ୍କୁ ଲେଖିଛି ଭିତ୍ତିଭୂମି ସମ୍ପର୍କରେ। କିନ୍ତୁ କେହି ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଆଗକୁ ଆସିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ନେତୃତ୍ୱ ନେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ଯେ ସ୍ଥାୟୀ ବେଞ୍ଚ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସମାଧାନ ହେବା ଦରକାର ବୋଲି। ଏହାରି ଭିତରେ ରାଜ୍ୟ ସରକାର 3 ବର୍ଷ ପୂର୍ବରୁ ଜଷ୍ଟିସ୍ ସିଆର୍ ପାଲ କମିଶନ ବସେଇଥିଲେ ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଜଷ୍ଟିସ୍ ପାଲ କମିଶନ ରାଜ୍ୟ ସରକାରଙ୍କୁ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଦେଇସାରିଲେଣି। ରାଜ୍ୟ ସରକାର ସେ କମିଶନଙ୍କ ରିପୋର୍ଟକୁ ଆସେମ୍ବଲିରେ ଆଗତ କରିବା ପରିବର୍ତ୍ତେ ଚାପି ଧରିକି ବସିଛନ୍ତି। ତେଣୁ ଏବେ ଯେଉଁ ଚିଠି ଲେଖାଲେଖି କାର୍ଯ୍ୟକ୍ରମଟି ହେଇଛି, ବାସ୍ତବରେ କାହାର ଇଚ୍ଛା ନାହିଁ ଯେ ସ୍ଥାୟୀ ବେଞ୍ଚ ସମ୍ପର୍କରେ ରାଜ୍ୟରେ ଏକ ସ୍ଥାୟୀ ସମାଧାନ କରିବା ପାଇଁ। ସମସ୍ତେ ଭୋଟ ରାଜନୀତିରେ ବ୍ୟସ୍ତ ଅଛନ୍ତି। ବିଜେପି ବିଜେଡ଼ିକି ଦୋଷ ଦେଉଛି, ବିଜେଡ଼ି ବିଜେପିକି ଦୋଷ ଦେଉଛି, ଅର୍ଥାତ୍ କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି। ତେଣୁ ଯଦି ଉଭୟଙ୍କର ସ୍ଥାୟୀ ବେଞ୍ଚ ସମ୍ପର୍କରେ ଏକ ବିଧିବଦ୍ଧ ସମାଧାନ ପାଇଁ ଉଦ୍ୟମ କରୁଥାନ୍ତେ, ତାହେଲେ ସିଆର୍ ପାଲ କମିଶନ ରିପୋର୍ଟକୁ ବିଧାନସଭାରେ ଆଗତ କରାଯାଉ। କେନ୍ଦ୍ର ସରକାର ତାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ ଅଛି ତାକୁ ସଠିକ୍ ଭାବରେ ନିଅନ୍ତୁ, ତାକୁ ରାଜ୍ୟକୁ ଚିଠି ଲେଖି ଟଳିଗଲେ ହେବ ନାହିଁ। ତେଣୁ ଗୋଟାଏ କଥା ସ୍ପଷ୍ଟ ଭାବରେ କୁହାଯାଏ ଯେ ସ୍ଥାୟୀ ବେଞ୍ଚ ସମାଧାନ ଦିଗରେ ଉଦ୍ୟମ କମ୍, ରାଜନୀତି ଅଧିକ ହେଉଛି। ଗତକାଲି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନାରେ ଯେଉଁ ହାଜତ ମୃତ୍ୟୁର ଅଭିଯୋଗ ଆସିଛି, ତାକୁ ଆମେ ସିଧାସଳଖ ଭାବରେ କହିପାରିବା ଯେ 2020 ମସିହା ନଭେମ୍ବର 18 ତାରିଖରେ ପୁରୀରେ ଘଟିଥିବା କେ ରମେଶର ଏକ ନୂଆ ସଂସ୍କରଣ ବୋଲି। ଏଇଥିପାଇଁ ଆମେ ଏକଥା କହିବା ଯେ ପୁରୀ ଜିଲ୍ଲା ବାସିଳିସାହି ଥାନାରେ 2020 ମସିହାରେ ଯେଉଁ ହାଜତ ମୃତ୍ୟୁ ହେଇଥିଲା, କେ ରମେଶ ନାମକ ଯେଉଁ ଯୁବକ ହାଜତ ମୃତ୍ୟୁ ହେଇଥିଲା, ସେ ହାଜତ ମୃତ୍ୟୁ ସମୟରେ ସମ୍ପୃକ୍ତ ଥାନାର ଯିଏ ଅଧିକାରୀ ଥିଲେ ଏବଂ ସେ ଜିଲ୍ଲାର ଯିଏ ଏସ୍ପି ଥିଲେ, ଗତକାଲିର ହାଜତ ମୃତ୍ୟୁର ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଥାନାର ଯିଏ ଏସ୍ପି, ଜିଲ୍ଲାର ଏସ୍ପି ଏବଂ ଥାନାରେ ଯିଏ ଆଇଆଇସି ଅଛନ୍ତି ସମାନ ବ୍ୟକ୍ତି। ତେଣୁ ପୁରୀ ଘଟଣାର ଇଏ ଏକ ପୁନରାବୃତ୍ତି ହେଇଛି। ରାଜ୍ୟ ସରକାର ପୁରୀ ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଥାନ୍ତେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ ସମ୍ପୃକ୍ତ ଏସ୍ପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ, ଗତକାଲି ଘଟଣାର ପୁନରାବୃତ୍ତି ଘଟିନଥାନ୍ତା। ଏଇଥିପାଇଁ ଆମେ କଥା କହୁଛୁ, ରାଜ୍ୟ ସରକାର ଯେଉଁମାନେ ମାନବାଧିକାର ଉଲ୍ଲଂଘନ ଖୋଲାଖୋଲି କରୁଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ତାଙ୍କୁ ପଦୋନ୍ନତି ଦେଉଛନ୍ତି, ସେଥିପାଇଁ ରାଜ୍ୟରେ ହାଜତ ମୃତ୍ୟୁ ସଂଖ୍ୟା ବଢ଼ିବାର ଚାଲିଛି। ଇଏ ଗୋଟେ କଥା। ବାକି ହାଜତ ମୃତ୍ୟୁ ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଯେଉଁ ସବୁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାକୁ ରାଜ୍ୟ ସରକାର ସଠିକ୍ ଭାବରେ ପାଳନ କରୁନାହାନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ, ଜଣେ ଆକ୍ୟୁଜକୁ ଗିରଫ ସମୟରେ ଯେଉଁ ଏସ୍ଓପି, ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜିଅର ଯାହା ମେଣ୍ଟେନ୍ କରିବା କଥା, ରାଜ୍ୟ ସରକାର ତାହା କରୁନାହାନ୍ତି, ଯାହାକୁ ତୀବ୍ର ନିନ୍ଦା କରୁଛୁ ଆମେ। ଏବଂ ଯେହେତୁ ସମସ୍ତ ଘଟଣାରେ ଯେତେ ଗୁଡ଼ିଏ ହାଜତ ମୃତ୍ୟୁ ରାଜ୍ୟରେ ଘଟିଛି, କୌଣସି ଗୋଟିଏ ଘଟଣାରେ ବି ସଠିକ୍ ସମୟରେ ସଠିକ୍ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସରିନାହିଁ ଏବଂ କୌଣସି ଗୋଟିଏ ହେଲେ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀକୁ ରାଜ୍ୟ ସରକାର ଦଣ୍ଡିତ କରିବାର ସଫଳ ହୋଇନାହାନ୍ତି, ସେଥିପାଇଁ ଏଭଳି ବାରମ୍ବାର ଘଟଣା ଘଟୁଛି। ଏହି ଘଟଣାକୁ ଆମେ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାର ଗତକାଲିର ଘଟଣା ଉପରେ ଦୃଷ୍ଟାନ୍ତମୂଳକ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସମ୍ପୃକ୍ତ ଏସ୍ପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ। ଦେଖନ୍ତୁ, ପୁରୀ ଘଟଣାରେ ଯଦି ସମ୍ପୃକ୍ତ ଆଇଆଇସି ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଗତକାଲିର ଘଟଣା ଘଟିନଥାନ୍ତା। ଯେହେତୁ ରାଜ୍ୟ ସରକାର ଅପରାଧୀ ପୋଲିସ ଅଧିକାରୀ, ଯେଉଁମାନେ କି ଟେମ୍ପଟେଡ୍ ପୋଲିସ ଅଧିକାରୀ ଯାହାକୁ କୁହାଯାଏ, ତାଙ୍କ ପ୍ରତି କୋହଳ ମନୋଭାବ ଦେଖାଉଛନ୍ତି, ଏଭଳି ଘଟଣା ଘଟୁଛି। ଆଉ ଗୋଟାଏ ଭାଷାରେ କୁହାଯାଇପାରିବ ଯେ ଏ ରାଜ୍ୟରେ ରାଜନୈତିକ ବ୍ୟକ୍ତିମାନେ କିଛି ନିଷ୍ପତ୍ତି ନିଅନ୍ତିନି, ସବୁ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୁଏ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ହୁଏ, ସେ ପ୍ରଶାସନିକ ଅଧିକାରୀଙ୍କୁ ସୁହାଇଲା ଭଳି ଏବଂ ପ୍ରଶାସନିକ ଅଧିକାରୀ କିଭଳି ସୁରକ୍ଷା ଦିଆଯିବ ସେଥିପାଇଁ ନିଷ୍ପତ୍ତି ନିଆଯାଉଛି। ସେଥିପାଇଁ ଏଭଳି ବାରମ୍ବାର ହାଜତ ମୃତ୍ୟୁ ରାଜ୍ୟରେ ଘଟୁଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।